ସଫଳ ହେଲା ଅପରେସନ, ସୁସ୍ଥ ହେଲା ଗଜରାଜ। ଖୋର୍ଧା ବନ ବିଭାଗକୁ ସଫଳତା। ସକ୍ସେସ୍ ହେଲା 15 ଦିନର ମିଶନ। ଖୋର୍ଧା ଜିଲ୍ଲା ଗୋଡା ଜଙ୍ଗଲରେ ସୁସ୍ଥ ହୋଇଛି ଆହତ ଦନ୍ତା। ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଜଙ୍ଗଲରେ ବୁଲୁଥିବା ହାତୀର ଚିକିତ୍ସା କରିଛି ବନ ବିଭାଗ। ହାତୀର ବାମପଟ ଗୋଡ଼ରେ ଗଭୀର କ୍ଷତ ହୋଇଥିଲା। ଆହତ ଅବସ୍ଥାରେ ତାକୁ ବନ ବିଭାଗ ଠାବ କରି ଓୟୁଏଟି ଅଧିକାରୀଙ୍କ ସହ ଆଲୋଚନା କରି ତାହାର ଚିକିତ୍ସା କରିଛନ୍ତି। ଏହି ଅପରେସନରେ ଚନ୍ଦକା ଅଭୟାରଣ୍ୟର ଜଣେ ମାହୁନ୍ତଙ୍କ ସହିତ ଟ୍ରାଙ୍କୁଲାଇଜ୍ ଟିମ୍ ସାମିଲ ଥିଲେ। ଏଭଳି ଉଦ୍ୟମ ପାଇଁ ବନ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ପରିବେଶବିତ୍।
ସେଇ ହାତୀଟିକୁ ଠାବ କରିକି ତାର ଟ୍ରିଟମେଣ୍ଟ କରିଥିଲେ ଏବଂ ସେଠାକାର ଲୋକମାନେ ମଧ୍ୟ ସହଯୋଗ କରିଥିଲେ, ହାତୀ ପ୍ରତି ସହାନୁଭୂତି ଦେଖାଇଥିଲେ, ସିମ୍ପାଥି ଦେଖାଇଥିଲେ। ଯେଉଁ ଦିନ ଥିଲା, ଯେଉଁ ହାତୀ ଏବଂ ମଣିଷ ଯେଉଁ ଦୂରତ୍ୱ ଥିଲା ଏବଂ ମଣିଷର ହାତୀ ଥିଲା ଶତ୍ରୁ, ଆଜି ତା ଦୂର ହୋଇଛି।
ଗତ ଏକ ମାସ ଧରି ହାତୀଟି ଯନ୍ତ୍ରଣା ଅନୁଭବ କରୁଥିଲା। ତାକୁ କାବୁ କରି ଚିକିତ୍ସା କରିବା ସହଜ ନଥିଲା। ଏଥିପାଇଁ ଗତ 15 ଦିନ ହେଲା ବନ ବିଭାଗ ତରଫରୁ ଉଦ୍ୟମ ଜାରି ରହିଥିଲା। ତେବେ ଶେଷରେ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରାଯାଇଛି। ଏବେ ଦନ୍ତାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଏଭଳି ମିଶନ ରାଜ୍ୟରେ ପ୍ରଥମ ବୋଲି କହିଛନ୍ତି ଓୟୁଏଟି ପ୍ରାଣୀଧନ ଚିକିତ୍ସା ଅଧିକାରୀ।
ତାକୁ ଆମେ ଟ୍ରାଙ୍କୁଲାଇଜ୍ କଲୁ। ଆଉ ତାର ସେ ଆଗ ବାଁ ପଟ ଗୋଡ଼ରେ ସେ ଗୋଟେ କ୍ଷତ ଥିଲା, ଛୋଟିଆ ଇଏଟା ଥିଲା, ମାନେ କ୍ଷତ ଥିଲା। ଆମେ ତାକୁ ଡ୍ରେସିଂ କଲୁ। 6-7 ଦିନ ତାକୁ ଅବଜରଭେସନ ରଖିବାକୁ ମୁଁ କହିଛି। ଆଉ ତାର ଚଳପ୍ରଚଳଟା ମୁଭମେଣ୍ଟ ପରଫେକ୍ଟ ଆସିଲେ ସେ ମାସେ ଖଣ୍ଡେ ଲାଗିଯାଇପାରେ, କାରଣ ଏଟା କ୍ରନିକ କେସ୍ଟା ତ ବହୁତ ଦିନର ପୁରୁଣା।
ମିଶନ ଗଜରାଜ ସଫଳ ହୋଇଛି। ଆହତ ଅବସ୍ଥାରେ ବୁଲୁଥିଲା ଦନ୍ତା ହାତୀ। ବନ ବିଭାଗ ଟିମ୍ ତାକୁ ଠାବ କଲା, ସଫଳ ଚିକିତ୍ସା ମଧ୍ୟ କରିଲା। ଏବେ ହାତୀଟି ସୁସ୍ଥ ହୋଇ ଜଙ୍ଗଲରେ ବୁଲୁଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।